ସାଙ୍ଗ, ଦୋସ୍ତ, ତୋର କିଛି ହେଇନି ତ ଦୋସ୍ତ? ମତେ ଲକେଟ୍ ରକ୍ଷା କଲା। ଆରେ, ମୋର ବି ସେମିତିଆ। ତୁ ଏ ଲକେଟ୍ କୋଉଠି କିଣିଥିଲୁ ଦୋସ୍ତ? କାଳିଆ ପିସା ଦୋକାନରେ କିଣିଥିଲି। 170 ଟଙ୍କା କହିଲା, 135 ଟଙ୍କା ନେଲା। ତା ମାନେ ମତେ ମାରିଦେଲା। ତୁ ଏ କ'ଣ କହୁଛୁ ଦୋସ୍ତ? ହଁ ଦୋସ୍ତ, ମତେ 450 ଟଙ୍କା କହିଲା, ଆଉ କହିଲା ସୁନା ପାଣି ପିଆ ହେଇଛି, ରଙ୍ଗ ଜମା ଯିବନି। ଏବେ ଦେଖ, ମୋର ରଙ୍ଗ ପଳେଇଲାଣି, ତୋର 135 ଟଙ୍କା ଜଳୁଛି। ମତେ ଲାଗୁଛି ତୋ ମାଲଟା ଭଲ ପଇଲାନି। ହଁ ଦୋସ୍ତ, ମତେ ବି ସେଇଆ ଲାଗୁଛି।
ଆରେ ଭାଇ, ସେ ବାଳ କଥା ବନ୍ଦ କଲ। ସେ ସାରା ଟୋକି ନେଇ ପଳେଇଲାଣି, ତମେ ଏଇଠି ଲକେଟ କଥା ହଉଛ।
ଭୂମି, ତୋର କିଛି ନେଲ ମା, ଚାଲ ଘରକୁ ଚାଲ।
ଘର? କୋଉ ଘର? କାହା ଘର? ଘରଟା ଘଡେଇ?
ତୋ ମା ଗଇତା ଘର।
କେତେ ଦିନ ଏମିତି ନାଲି ଆଖି ଦେଖେଇ ରଖିବ? ଧନ ଗର୍ବରେ ଅନ୍ଧ ହେଇ ତମେ ମଣିଷକୁ ମଣିଷ ବୋଲି ଭାବୁନ। ବେଚାରୀ ବୁଢୀଟାର ଗୋବର ପଡିଆ ନେଇଗଲ, ସେ ଏକା ଚାକୁଣ୍ଡା ପତ୍ର କୁଟା ଜାଳିକି ରୋଷେଇ କରୁଛି, ସେ ଦୁଃଖ ବୁଝିପାରୁଛ? ଛି ଗରୁଡା ବାବୁ, ତମ ଦେଢଶୁର ବୟସର ହବଟି।
ମତେ ମୋ ଭୁଲର ପ୍ରାୟଶ୍ଚିତ କରିବାକୁ ଦିଅ। ଟଙ୍କା ଜୋରରେ ମୁଁ ତମ ଗୋବର ଫିଲ୍ଡଟାକୁ ଛଡ଼େଇ ନେଇଯାଇଥିଲି।
କିନ୍ତୁ ସବୁଠୁ ଧନୀ ତ କାଳିଆ, ତା ଆଗରେ ତମର କି ଧନ? ଯଦି କ୍ଷମା ମାଗିବାକୁ ଚାହୁଁଛ ତ ସେଇ କାଳିଆକୁ ମାଗ।
ମୁଁ ସେଇ କାଳିଆକୁ ସାକ୍ଷୀ ରଖି କହୁଛି, ତମ ଗୋବର ଫିଲ୍ଡ ଆଜି ମୁଁ ମୋ ଝିଅକୁ ଯୌତୁକରେ ଦେଇଦେଲି। ନିଅ, ମୋ ଝିଅକୁ ନିଅ, ଆଉ ତମ ସାଙ୍ଗରେ ଦି ଜଣ ମିଶି ଗୋବର ଗୋଟାଅ।